Class 5 English lesson plan, topic The Little Round Bun, part 1, ଯାହାର ପିରିୟଡ଼ ସଂଖ୍ୟା 7। ଏହି ସାତଟି ପିରିୟଡ଼ ମଧ୍ୟରେ ଟୋଟାଲ୍ ଟପିକ୍କୁ ସାରିବାକୁ ପଡ଼ିବ। ଏଥିରେ expected learning outcome, teacher activities, student activities, use of ଟିଏଲ୍ଏମ୍କୁ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ପଢ଼ାଉଥିବା ଟିଚର ନିଜର ସୁବିଧା ଅନୁଯାୟୀ ଏହି ସାତଟି ପିରିୟଡ଼ ମଧ୍ୟରେ ଇଏଲ୍ଓ ବା learning outcome, teacher activities, learners activities, use of ଟିଏଲ୍ଏମ୍କୁ divide କରି ଟିଚିଂ କାମ ସାରିବା ସହିତ ଲେସନ୍ ପ୍ଲାନ୍ ଲେଖିବାକୁ ପଡ଼ିବ। ଏହା କେବଳ କପି ପେଷ୍ଟ କରାଯିବ।
ଏହିପରି ପ୍ରତ୍ୟେକ ସବଜେକ୍ଟର ଏବଂ ପ୍ରତ୍ୟେକ କ୍ଲାସ୍ର ଲେସନ୍ ପ୍ଲାନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାଷ୍ଟ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।